ଏଇଟା ଓକେ, ସାଉଣ୍ଡ ଓକେ ହେଇଛି ନା? ଓକେ। ଆମର ମାନବ ଚକ୍ଷୁ କ'ଣ ହେଇଯାଇଥିଲା? ସରିଯାଇଥିଲା। ଆଜି ପଢ଼ିବା ବର୍ଣ୍ଣ ଜଗତ। କ'ଣ ପଢ଼ିବା? ଯାହାକୁ ଆମେ କହିଥାଏ କଲରଫୁଲ୍ ୱାର୍ଲଡ। ହେଲା, human eye and colourful world, ଯାହାକୁ ମାନବ ଚକ୍ଷୁ ଏବଂ ବର୍ଣ୍ଣ ଜଗତ। ସେ ବର୍ଣ୍ଣ ଜଗତରେ ଆଜି ଭଲସେ ପଢ଼ିବା। ସେ ବର୍ଣ୍ଣ ଜଗତ ଭଲସେ ପଢ଼ିବା ପୂର୍ବରୁ ତୁମେ ତିନିଟା ଜିନିଷ ଯଦି ଜାଣିଦେବ, ସେ ବର୍ଣ୍ଣ ଜଗତ ବୋଲି କ'ଣ ଅଛି ନା, ଆମର ଯେଉଁ ପୃଥିବୀରେ ଯେଉଁ ଯେଉଁ ଜିନିଷ ଗୁଡ଼ା ଘଟୁଛି, ଯେମିତି ସକାଳେ ଯେଉଁ ସନ୍ଧ୍ୟାବେଳେ ସୂର୍ଯ୍ୟ ଆମକୁ ଲାଲ ଦେଖାଯାଉଛି, ରାତିରେ ଯେତେବେଳେ ଆମର ଆକାଶଟା କଳା ଦେଖାଯାଉଛି, ଦିନବେଳେ ସେ ଆକାଶଟା ଆମକୁ ନୀଳ ଦେଖାଯାଉଛି, ଠିକ୍ ନା ନାହିଁ? ଖରାବେଳେ ସୂର୍ଯ୍ୟଟା ଆମକୁ ଧଳା ଦେଖାଯାଉଛି, କିନ୍ତୁ ସନ୍ଧ୍ୟାବେଳେ ସକାଳେ ରଙ୍ଗ ଦେଖାଯାଉଛି, ହଁ ନା? ଆଉ ଇନ୍ଦ୍ରଧନୁ କେମିତି ଆମର ସୃଷ୍ଟି ହେଉଛି ଦେଖାଯାଉଛି। ବର୍ଷା ହେଲେ ଇନ୍ଦ୍ରଧନୁ ସୃଷ୍ଟି ହେଉଛି, ବର୍ଷା ନହେଲେ କେବେ ଇନ୍ଦ୍ରଧନୁ ଆସୁଛି କି ନାହିଁ? ଏସବୁ କାହିଁକି ହେଉଛି ତା ବିଷୟରେ ବୁଝିବା। ଯଦି ସେ ବିଷୟରେ ଡିଟେଲ୍ସ, ସେ ବିଷୟରେ ତୁମେ ଯଦି କିଛି ନ ପଢ଼ିକି ବି ତୁମେ ଜାଣିବା ପାଇଁ ଯଦି ଚାହୁଁଛ, ତାହେଲେ ତୁମେ ତିନିଟା ଜିନିଷ ଜାଣିବା ଦରକାର। ସେ ତିନିଟା ଜିନିଷ କ'ଣ? ଆଲୋକର ଗୋଟେ ହେଲା ପ୍ରକିର୍ଣ୍ଣନ, ଯାହାକୁ ଆମେ ଡିସ୍ପର୍ଜନ ଅଫ୍ ଲାଇଟ୍ ବୋଲି କହିବା। ଆଉ ଗୋଟେ ପଢ଼ିବା ସ୍କାଟରିଂ ଅଫ୍ ଲାଇଟ୍, ଆଲୋକର ବିଛୁରଣ। ଆଉ ଗୋଟେ ହେଉଛି ଅନ୍ତଃ ପ୍ରତିଫଳନ, ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍। ଏ ତିନିଟା ଜିନିଷ ଯଦି କ'ଣ କରିଦେଲ, ଡିଟେଲ୍ସ ଭଲସେ ଯଦି ବୁଝିଦେଲ, ତମେ ଅଲରେଡ଼ି ତ ପ୍ରତିସରଣଟା କ'ଣ ତମେ କ'ଣ ହେଇଯାଇଛ, ବୁଝିଯାଇଛ। ବାସ୍, ଏ ତିନିଟା ଯଦି ଭଲସେ ବୁଝିଦେଲ, ତମର କ'ଣ ହେଇଯିବ? ତମେ ନିଜେ ନିଜକୁ ମୁଣ୍ଡକୁ ଆଇଡ଼ିଆ ପଳେଇ ଆସିବ, ସତରେ ଏମିତି ହେଉଥିବ ପରା ଇନ୍ଦ୍ରଧନୁଟା, ଏମିତି ହେଉଥିବ ପରା ଆକାଶଟା ନୀଳ ଦେଖାଯାଉଛି। ତମକୁ ମାନେ ମୁଣ୍ଡକୁ କିଛି ନଲେଜ ଆସିପାରିବ, ମାନେ ନ ପଢ଼ିବା ଆଗରୁ ତମେ ଟିକେ ଜାଣିପାରିବ। ଓକେ, ଦେଖ, ଆରମ୍ଭ କରିବା। ଦେଖ, ଆମେ ଯେଉଁ ବର୍ଣ୍ଣ ଜଗତ ଅଛି, ଶୁଣ, ଏ ବର୍ଣ୍ଣ ଜଗତରେ ଆମେ ତିନିଟା ଜିନିଷ ବିଷୟରେ ପଢ଼ିବାର ଅଛି। ହେଲା, ବର୍ଣ୍ଣ ଜଗତ କେତେଟା ଜିନିଷ ବିଷୟରେ ପଢ଼ିବା? ତିନିଟା ଜିନିଷ। ଗୋଟେ ହେଉଛି କ'ଣ ଆମର? ଗୋଟେ ହେଉଛି କ'ଣ? ଆଲୋକର ପ୍ରକିର୍ଣ୍ଣନ। ଗୋଟେ କ'ଣ? ଆଲୋକର ପ୍ରକିର୍ଣ୍ଣନ। ହେଲା, ଆଉ ଗୋଟେ କ'ଣ ପଢ଼ିବା? ଏଇଟା ପଢ଼ିଦେବା, ଅନ୍ତଃ ପ୍ରତିଫଳନ। କ'ଣ ପଢ଼ିବା? ଅନ୍ତଃ ଫଳନ, ଇଂଲିଶରେ ଇଣ୍ଟରନାଲ ରିଫ୍ଲେକ୍ସନ୍। ଆଲୋକର ପ୍ରକିର୍ଣ୍ଣନକୁ dispersion of light. Okay, ଆଉ ଗୋଟେ ପଢ଼ିବା ଆଲୋକର ବିଛୁରଣ। ଆଉ ଗୋଟେ କ'ଣ ପଢ଼ିବା? ଇଂଲିଶରେ scattering of light, scattering of SCATTRING, scattering of light. Okay, ଆମେ ଗୋଟେ ଗୋଟେ ଜିନିଷ ବିଷୟରେ ଡିଟେଲ୍ସ ଭାବରେ କ'ଣ କରିବା? ଏକ୍ସପ୍ଲେନ୍ କରିବା। ମୁଁ ପ୍ରଥମେ ଆଲୋକର ପ୍ରକିର୍ଣ୍ଣନ ବିଷୟରେ ମୁଁ ଡିଟେଲ୍ସ ଭାବରେ କ'ଣ କରିଦେଉଛି? ଏକ୍ସପ୍ଲେନ୍ କରିଦେଉଛି। ଧ୍ୟାନ ଶୁଣ। ଆଲୋକର ପ୍ରକିର୍ଣ୍ଣନ କିଛି ନାହିଁ। ଏ ଆଲୋକର ଆମେ ଆ ବିଷୟରେ ପ୍ରଥମେ ଏକ୍ସପ୍ଲେନ୍ କରିକି ମୁଁ କହିବି ଏବେ, ତାପରେ ଆ ବିଷୟରେ ତିନିଟା ବିଷୟ ଯଦି ଏକ୍ସପ୍ଲେନ୍ ଭଲସେ ବୁଝିଗଲ, ତାହେଲେ ତମେ ସବୁ ଯାକ ଜିନିଷ କ'ଣ କରିପାରିବ? ଜାଣିପାରିବ। ଏ ପ୍ରଥମେ ବୁଝିବା ଆଲୋକର ପ୍ରକିର୍ଣ୍ଣନ କ'ଣ ବା ଡିସ୍ପର୍ଜନ ଅଫ୍ ଲାଇଟ୍ କ'ଣ। ଏଇ ପ୍ରକ୍ରିୟାଟା ପ୍ରଥମେ ବା ଯୋଉ ଏଇ ଏକ୍ସପେରିମେଣ୍ଟଟା ପ୍ରଥମେ ସାର୍ ଆଇଜାକ୍ ନ୍ୟୁଟନ କରିଥିଲେ। ଏକ୍ସପେରିମେଣ୍ଟ କିଏ କରିଥିଲେ? ସାର୍ ଆଇଜାକ୍ ନ୍ୟୁଟନ ଏଇ ଏକ୍ସପେରିମେଣ୍ଟ କରିଥିଲେ। ଧ୍ୟାନ ବୁଝ, ସେ କ'ଣ କରିଥିଲେ? ପ୍ରଥମେ ଗୋଟେ ପ୍ରିଜମ୍ ନେଇଥିଲେ। କ'ଣ ନେଇଥିଲେ? ଗୋଟେ ପ୍ରିଜମ୍। କ'ଣ ନେଇଥିଲେ? ଗୋଟେ ପ୍ରିଜମ୍। ହେଲା, ଏ ପ୍ରିଜମ୍ ମଧ୍ୟରେ, ପ୍ରିଜମ୍ ନା ଏଇଟା ଗୋଟେ, ଓକେ। ସେ କ'ଣ କରିଥିଲେ? ପ୍ରିଜମ୍ରେ ସେ ଗୋଟେ ଧଳା ଲାଇଟ୍ଟି ପାସ୍ କରାଇଥିଲେ। ଗୋଟେ କ'ଣ ପକେଇଥିଲେ? ଧଳା ଆଲୋକଟିକୁ। ସରି, ଏ ଏକ୍ସପେରିମେଣ୍ଟ କିଏ କରିଥିଲେ? କ୍ୱେଶ୍ଚିନ୍ ଆସିବ। Sir Isaac Newton. ସେ କ'ଣ କରିଥିଲେ? ଗୋଟେ ଧଳା ଲାଇଟ୍ଟା ପାସ୍ କରାଇଥିଲେ। କିଏ ଧଳା ଲାଇଟ୍ଟା ପାସ୍ କରାଇଲେ? ଆମେ ଜାଣିଛେ ଏଇଟା ହେଉଛି ଆମର ବାୟୁ, ଏଇଟା ହେଉଛି ଆମର କ'ଣ? ପ୍ରିଜମ୍। ଅର୍ଥାৎ ଏଇଟା ବାୟୁ ମାଧ୍ୟମରୁ ଆଲୋକଟା ଏବେ କ'ଣ ପ୍ରିଜମକୁ ଯାଉଛି, ମିନ୍ସ ଏଇଟା ହେଉଛି ଲଘୁ ମାଧ୍ୟମରୁ ସେ କ'ଣ ଯାଉଛି? ଘନ ମାଧ୍ୟମକୁ ଲାଇଟ୍ଟା ପାସ୍ କରୁଛି। ସେ କେମିତି ଯିବା କଥା? ସେ ସିଧା ଯିବା କଥା ନା ନାହିଁ? ସେ କେମିତି ଯିବା କଥା ସାର୍? ସେ ଏମିତି ଯିବା କଥା, ବଟ୍ ଏଠି କ'ଣ ହବ? ବେଣ୍ଡ ହବ। କ'ଣ ହବ? ବେଣ୍ଡ ହବ। ଆମେ କି ଲାଇଟ୍ଟା ପକେଇଛେ ଏବେ? White light. କି ଲାଇଟ୍ ପକେଇଲେ ଝିଅ? ଧଳା ଆଲୋକକୁ ଯେତେବେଳେ ଆମେ ପ୍ରିଜମ୍ ଭିତରେ ପକେଇଲେ, ସେ କ'ଣ ହବ? ଯେତେବେଳେ ପ୍ରିଜମ୍ ଭିତରେ ପକଉ ପକଉ ପ୍ରିଜମ୍ କ'ଣ କରିବ? ସେ ଧଳା ଆଲୋକକୁ ସାତଟି ରଙ୍ଗରେ ଭାଙ୍ଗି ଦେଉଛି। କେତୋଟି ରଙ୍ଗରେ ଭାଙ୍ଗୁଛି? ସାତୋଟି ରଙ୍ଗରେ। ଏଠି କ'ଣ କରିବ? ଏଇଟା ଭାଙ୍ଗିଦେବ। ଧ୍ୟାନରେ ବୁଝିଲା ନା? ଯେତେବେଳେ ଲଘୁ ମାଧ୍ୟମରୁ କୁଆଡ଼େ ଆଲୋକଟା ଘନ ମାଧ୍ୟମ ପ୍ରବେଶ କରାଗଲା। କୋଉ ଲାଇଟ୍ଟା? ଧଳା ଲାଇଟ୍ଟା ଯେତେବେଳେ ପକେଇଲ, ସେ ଧଳା ଲାଇଟ୍ଟା ମନେ ରଖ, ହ୍ୱାଇଟ୍ ଲାଇଟ୍। ଏ ଧଳା ଲାଇଟ୍ଟି ସାତଟି ରଙ୍ଗର ମିଶ୍ରଣ। କେତୋଟି ରଙ୍ଗର ମିଶ୍ରଣ? ସାତଟି ରଙ୍ଗର ମିଶ୍ରଣ। ହେଲେ ସେ ଏଥିରେ ସାତଟା ରଙ୍ଗ ମିଶିକି ଅଛି। ଯେତେବେଳେ ଗୋଟେ ମାଧ୍ୟମରୁ ଅନ୍ୟ ମାଧ୍ୟମ ଯିବ, ସେ ସାତଟା ରଙ୍ଗ କ'ଣ ହେଇଯାଉଛି? ଅଲଗା ହେଇଯାଉଛି। ତାକୁ ଆମେ ଡିସ୍ପର୍ଜନ ଅଫ୍ ଲାଇଟ୍ ବୋଲି ଆମେ କହିଥାଉ। ଆଲୋକର ଏଇଟାକୁ ଆମେ କ'ଣ କରିଥାଉଛେ? ପ୍ରକିର୍ଣ୍ଣନ। ଯେତେବେଳେ ଗୋଟେ ଆଲୋକକୁ ଆମେ ପ୍ରିଜମ୍ ଭିତରେ ପ୍ରବେଶ କରିବା, ସେ କ'ଣ ହେଇଥାଏ? ସାତଟି ରଙ୍ଗରେ ସେ କ'ଣ ହେଇଥାଏ? ଭାଙ୍ଗି ଯାଇଥାଏ, ସାତଟି ରଙ୍ଗରେ ବିଭାଜିତ ହୋଇଯାଇଥାଏ। ତାକୁ ହିଁ ଆମେ ଆଲୋକର ପ୍ରକିର୍ଣ୍ଣନ ବୋଲି କହିଥାଉଛେ। ସେ ସାତଟା କଲରକୁ ଆମେ ସ୍ପେକ୍ଟ୍ରମ୍ ଇଂଲିଶରେ କହିଥାଉ। ସାତଟି ରଙ୍ଗକୁ ଆମେ କହିବା ସ୍ପେକ୍ଟ୍ରମ୍। କିର୍ଣ୍ଣନ, ପ୍ରକିର୍ଣ୍ଣନ ବୋଧେ ଓଡ଼ିଆରେ ପ୍ରକୀର୍ଣ୍ଣ, ପ୍ରକୀର୍ଣ୍ଣ ବୋଲି କହୁଛନ୍ତି। ହେଲା, ବୁଝ। ବାକୁ ଇଂଲିଶରେ ତାକୁ କହୁଛନ୍ତି କ'ଣ? ସ୍ପେକ୍ଟ୍ରମ୍। ସାତଟା ଲାଇଟ୍ରେ ଭାଙ୍ଗିଲା, ତାପରେ ପ୍ରିଜମରୁ କ'ଣ ହେବ? ବାହାରିବ। ଧ୍ୟାନରେ ବୁଝ। ପ୍ରକୃତରେ ସେ କେମିତି ଯିବା କଥା? ଏମିତି ଯିବା କଥା ନା ନାଇଁ? ଇଏ ଏତିକି ବାହାରିଲା, ଇଏ ଏତିକି, 1, 2, 3, 4, 5, 6। ବୁଝିଲା ନା? କେତେଟା ଲାଇଟ୍ ବାହାରିଲା? କେତେଟା ଲାଇଟ୍ ବାହାରିଲା? ସାତଟା ଲାଇଟ୍ ବାହାରିଲା। ଏ ସାତଟା ଲାଇଟ୍ର ନାଁ ହେଉଛି ରଗ୍ବି, ROYG, rug B BIV, rugby। ମନେ ରଖ, ମୁଁ ଯେମିତି କହିଲି ସେମିତି ମନେ ରଖିବ। ରଗ୍ବି, ROYG, ରଗ। ଏଇଟା ଗୋଟେ ମନେ ରଖ, ଏତି ଗୋଟେ, ଏତି ଗୋଟେ। ROYG, rug, BIB, red, orange, yellow, green, blue, indigo, violet। ମନେ ରହିଲା? ଓଡ଼ିଆରେ କହିବା, ରେଡ୍କୁ ରଙ୍ଗ, ଅରେଞ୍ଜକୁ କମଳା, ରେଡ୍ ଅରେଞ୍ଜ ୟେଲୋକୁ ହଳଦିଆ, ଗ୍ରୀନ୍କୁ ସବୁଜ, ବ୍ଲୁକୁ ନୀଳ, ଇଣ୍ଡିଗୋକୁ କ'ଣ ଗୋଟେ ଦେଖିବ, ଭାଗ ନିଶ ହ ନା ହେଲା ଅଛି ନା ନାଇଁ? ଓକେ, ଏଇଟା ରଗ୍ବି, ROYGBIB, rugby. ବୁଝିଲା ନା? ଓକେ, ଏଇଟାକୁ ଆମେ ପ୍ରକିର୍ଣ୍ଣନ କହିବା। ପ୍ରକିର୍ଣ୍ଣନ ବୋଲି କ'ଣ ବୁଝିଲା? ଗୋଟେ ଧଳା ଲାଇଟ୍ଟାକୁ ଆମେ କ'ଣ କରିବାର ଅଛି? ଗୋଟେ ପ୍ରିଜମ୍ ଭିତରେ ଯେତେବେଳେ ପାସ୍ କରିବା, ସେ ଆଲୋକଟା ଗୋଟେ ଲାଇଟ୍ର ଗୋଟେ ଆଲୋ ଗୋଟେ ମାଧ୍ୟମରେ ଅନ୍ୟ ମାଧ୍ୟମରେ ଯେତେବେଳେ ଆଲୋକ ଯିବ, ସେ କ'ଣ ବେଣ୍ଡ ହେବ। ହେଲେ ଏଥିରେ ଯେଉଁ ସାତଟା ଲାଇଟ୍, ସାତଟା ଯେଉଁ କଲର୍ ଥିଲା, ଏଥିରେ ସେ ସାତଟା କଲର୍ କ'ଣ ହେଇଛି? ବେଣ୍ଡ ହେଇଛି। ତାହେଲେ ତମେ କହିପାରିବ କିଏ ଅଧିକ ବେଣ୍ଡ ହେଇଛି? ଦେଖୁନ, ଇଏ ଦେଖ, ଏମିତି ଯାଇକିରି ଏତିକି ବେଣ୍ଡ ହେଇଛି ସବୁ। କୋଉଠରୁ? ଏଇଠରୁ। ଏମିତି ଯିବା କଥା ନାହିଁ ବା? ଏମିତି ଯିବା କଥା ନା ନାଇଁ? ସିଏ ମାତ୍ର ସେ ଏତିକି ବେଣ୍ଡ କଲା। କିଏ? ରେଡ୍। କିନ୍ତୁ ଅଧିକ ବେଣ୍ଡ କିଏ କରିଛି? ଇଏ ଭାଉଲେଟ୍। ଭାଉଲେଟ୍ଟା ପୁରା ଏତିକି ବେଣ୍ଡ ହେଇଛି, ଠିକ୍ ନା ନାଇଁ? ତାହେଲେ ଅଧିକ କିଏ ବେଣ୍ଡ ହେଇଛି? ଭାଉଲେଟ୍। କମ୍ ବେଣ୍ଡ କିଏ ହେଉଛି? ରେଡ୍। ସାର୍, ଇଏ କାହିଁକି ଅଧିକ ବେଣ୍ଡ ହେଲା, ଇଏ କାହିଁକି କମ୍ ହେଲା? ମନେ ରଖ, ମୁଁ ରେଡ୍ର ତରଙ୍ଗଟା ମୁଁ କରୁଛି, ଏଠି କରୁଛି, ନହେଲେ ଦେଖ, ଏଇଟା ରେଡ୍ ପାଇଁ କରୁଛି ଏମିତି। ଏଇଟା ବଡ଼ଟା, କିନ୍ତୁ ଭାଉଲେଟ୍ର ବେଣ୍ଡିଂଟା ଅଧିକ ଅଛି, ୱେଭ୍ ଲେନ୍ଥରେ କ'ଣ କମ୍ ଅଛି ବୋଲେ ଦେଖ, ଆର ଏଇଠରୁ ଏତିକି ହେଇକିରି ଗୋଟେ ଏତିକି, କିନ୍ତୁ ଆର ଛୋଟ ଛୋଟ ଦେଖାଯାଉଛି ନା? ଦେଖାଯାଉଛି ନା ନାଇଁ? ଆର ଏଇଠରୁ ଆରମ୍ଭ ହେଇକିରି କୋଉଠି ସରିଯାଉଛି? ଏତିକି। ଆର ଏଇଠରୁ ଆରମ୍ଭ ହେଇକିରି ଏତିକି ସରିଯାଉଛି। ଆର ଏଇଠରୁ ଏତିକି ଯାଇ ହେଉଛି ଗୋଟେ, ଦେଖାଯାଉଛି ନା ନାଇଁ? କିନ୍ତୁ ଆର ଏଇଠରୁ ଏତିକି ଦେଖୁଛ ନା? ଏଇଟା ହେଉଛି ତା ତରଙ୍ଗର ଦୈର୍ଘ୍ୟ ଏତିକି। କିନ୍ତୁ ଆର ତରଙ୍ଗର ଦୈର୍ଘ୍ୟ କେତେ? ଠିକ୍, ଆର ୱେଭ୍ ଲେନ୍ଥରେ ଅଧିକ ହେଇଥିବାରୁ ଆର ବେଣ୍ଡିଂଟା କ'ଣ ହେଲା? କମ୍। ଆର ୱେଭ୍ ଲେନ୍ଥଟା କମ୍ ହେଇଛି, ସେଥିପାଇଁ ତାର ବେଣ୍ଡିଂଟା ଅଧିକ। ମନେ ରଖିଲ ନା? ମନେ ରଖିଲ ନା ମନେ ରଖିଲାନି? ଯିଏ ଅଧିକ ବେଣ୍ଡ, ତାର ୱେଭ୍ ଲେନ୍ଥଟା ସେତେ କମ୍। ଆରେ ଯିଏ ଅଧିକ ବେଣ୍ଡ ହେବ, ତା ୱେଭ୍ ଲେନ୍ଥଟା କମ୍ ହେବ। ଏ ମନେ ରଖ, ଏଇଟା ମନେ ରଖିଲେ ଆଗକୁ ସବୁ ଜିନିଷ ବୁଝିବ। ମୁଁ କହିଥିଲି ଏ ତିନିଟା ଜିନିଷ ଯଦି ତମେ ବୁଝ, କିଛି ମନେ ରହିପାରିବନି। ଯିଏ ଅଧିକ ବେଣ୍ଡ ହେବ, ତାର ୱେଭ୍ ଲେନ୍ଥ ସବୁଠୁ କମ୍ ହେବ। ଓଲଟା, ଯିଏ କମ୍ ବେଣ୍ଡ ହେବ, ତାର ୱେଭ୍ ଲେନ୍ଥଟା ଅଧିକ ହେବ। ମନେ ରଖ, ଚିତ୍ର କରିକି ବି ବୁଝେଇଲି ୱେଭ୍ ଲେନ୍ଥ ବୋଲି କ'ଣ, ସେଇଟା କୁହାଯାଏ ତରଙ୍ଗର ଦୈର୍ଘ୍ୟ। କ୍ଲିୟର ହେଇକି ବୁଝିଲା? ଓକେ, ମନେ ରହିଲା? ଡିସ୍ପର୍ଜନ ଅଫ୍ ଲାଇଟ୍ ବୋଲି କ'ଣ ବୁଝିଲା କ'ଣ? ଓକେ, ଏ ଦୁଇଟା ପ୍ରିଜମ୍ ଯଦି ମିଶାଇ ଦେବା, କ'ଣ ହେଇଯିବ? ଗୋଟେ ଗ୍ଲାସ୍ ହେଇଯିବନି? ହବନି କି? ହେଲାନି। ଦେଖ, ଏଇଟା ଗ୍ଲାସଟା। ଲାଇଟ୍ ଯେତେବେଳେ ପଡ଼ିବ କ'ଣ ହବ? ଏମିତି ଯିବା କଥା, କ'ଣ ହବ? ବେଣ୍ଡ ହବ। ହଁ, ତାପରେ କ'ଣ ହବ? ହେଲା ନା ନାଇଁ? ବାସ୍, ଏଇଟା ବି ସେମିତି, ଏଇଟା ବି ସେମିତି ହବ। ଦେଖ, ଏମିତି ଗଲା, ଏମିତି ବାହାରିଲା, ଏମିତି ଗଲା, ଏମିତି ବାହାରିଲା। ଦେଖ, ବୁଝିପାରିଲେନି କି? ବୁଝିପାରିଲେନି? ଦେଖ, ଏଇଟା ଯେତେବେଳେ ମିଶେଇ ଦେବ, ଦେଖ, ଏଇଟା ମୁଁ ବୁଝଉଛି, ଧ୍ୟାନରେ ବୁଝ। ଦୁଇଟା ପ୍ରିଜମକୁ ଆଉ ଯଦି କ'ଣ କରିଦେବ, ମିଶେଇ ଦେବ, ସେଇଟା ଗୋଟେ କ'ଣ ହେଇଯିବ? ଗ୍ଲାସ୍ ହେଇଯିବ। ଗୋଟେ ଗ୍ଲାସ୍ ହେଇଯିବନି? ଏ ଦୁଇଟା ପ୍ରିଜମକୁ ସାମ୍ନା ସାମ୍ନି ଯଦି ରଖିଦେବ, ସେଇଟା କ'ଣ ହେଇଯିବ? ଗ୍ଲାସ୍ ହେଇଯିବ। ଅର୍ଥାৎ ଲାଇଟ୍ଟା କେମିତି ଯିବ ଦେଖ, ଟିକେ ଦେଖ। ଏଇଟା ହେଉଛି ପ୍ରିଜମ ଥିଲା, ହଁ ନା? ବୁଝ, ଏଥିରେ ଯେଉଁ ଧଳା ଲାଇଟ୍ଟା ପକେଇଲ, ସାତଟା କଲର୍ ବାହାରିଲା, ହଁ ନା? ଦେଖ, ଏମିତି ବାହାରିଲା ନା ନାଇଁ? ଏଠି ଗୋଟେ ଧଳା ପ୍ରିଜମଟା କ'ଣ କରିଦିଅ, ମିଶେଇ ଦିଅ। ହେଲା ନା ନାଇଁ? ଏବେ କ'ଣ ହବ? ଏମିତି ଏମିତି ଗଲା, ଆଉ ଥରେ କ'ଣ ହବ? ଏମିତି ସବୁ ଯାକ ମିଶିକିରି ଆଉ ଗୋଟେ ଲାଇଟ୍ଟା କ'ଣ ହବ? ବାହାରିବ।
ବୁଝିଲା ନା ବୁଝିଲେନି? ଏଇଟା ଆପତିତ ରଶ୍ମି, ଏଇଟା ପ୍ରତିସୃତ ରଶ୍ମି, ଏଇଟା ହବ କି ରଶ୍ମି? ଏଇଟା ହେଉଛି ନିର୍ଗତ ରଶ୍ମି। ବୁଝି ନା ବୁଝିନି? ଏଟାକୁ ଡବଲ ପ୍ରିଜମ ଏକ୍ସପେରିମେଣ୍ଟ କିଏ କରିଥିଲେ? ସାର୍ ଆଇଜାକ୍ ନ୍ୟୁଟନ ଏଇଟା ହିଁ କରିଥିଲେ। ଯେତେବେଳେ ଗୋଟେ ଧଳା ଆଲୋକଟା ବାହାରିଲା, ସେ ସାତଟି ରଙ୍ଗ ବାହାରିଲା, ସେ ସାତଟି ରଙ୍ଗ ସାମ୍ନାରେ ଯଦି ଆଉ ଗୋଟେ ପ୍ରିଜମଟା ଆମେ କ'ଣ ରଖିଦେବା, ସେ ଆଉଥରେ ସେ ସାତଟି ରଙ୍ଗ ମିଶିକି ଆଉଥରେ କ'ଣ କରିବ? ଆଉ ଗୋଟେ ଧଳା ଲାଇଟ୍ଟା ହିଁ କ'ଣ କରିଥାଏ? ବାହାରକୁ କାଢ଼ିଥାଏ। ସେଇଟା ସାର୍ ଆଇଜାକ୍ ନ୍ୟୁଟନ ତମ ବହିରେ କ'ଣ କରିଛନ୍ତି? ଏକ୍ସପ୍ଲେନ୍ କରିକି ବୁଝେ। ମୁଁ ଅଲରେଡ଼ି ତମକୁ ଆଲୋକର ପ୍ରକିର୍ଣ୍ଣନଟା ମୁଁ କ'ଣ କରିଦେଲି? ଏକ୍ସପ୍ଲେନ୍ କରିକି କ'ଣ କରିଦେଲି? ଭଲସେ ବୁଝିଦେଲି। ବାସ୍, ଏତିକି ହିଁ ଅଛି। ଏବେ ତ ଆମେ ଆଲୋକର ପ୍ରକିର୍ଣ୍ଣନ ସରିଲା, ଏବେ ବୁଝିବା ଅନ୍ତଃ ପ୍ରତିଫଳନ। ହେଲା, ଅନ୍ତଃ ପ୍ରତିଫଳନ ଧ୍ୟାନ ଦେଖ। ଇଂଲିଶରେ ଟୋଟାଲ, ଇଂଲିଶରେ କ'ଣ? ଟୋଟାଲ ଇଣ୍ଟରନାଲ, ବୁଝୁଛି ତ ଝିଅ? ରିଫ୍ଲେକ୍ସନ୍ ବୁଝୁଛି ନା? ନା କାହାକୁ ବୁଝୁନି? ସତ କଥା କୁହ। ଯଦି ତମମାନେ ବୁଝୁନି, ଏ ଭିଡ଼ିଓ କରିବାରେ ମତଲବ କିଛି ନାହିଁ। ଆରେ ତମେ ଯଦି ଏକ୍ସପର୍ଟ ବୁଝିପାରୁଛ ବୋଲେ ସେ ଭିଡ଼ିଓ ବି ଯିଏ ଦେଖିବ ସେ ବୁଝିପାରିବ। ତମେ ତ ବୁଝିପାରୁନ, ତ ସାଙ୍ଗ କୁଆଡ଼େ ବୁଝିବେ? ତ ବୁଝିପାରୁନ। ଯେଉଁ ନ ଜାଣିଛ ତମେ ମୋତେ ପଚାରିବ। ତମ ମନରେ ଯେମିତି ପ୍ରଶ୍ନ ଉଠିବ, ଯିଏ ବି ଭିଡ଼ିଓ ଦେଖିବ କ'ଣ କରିବ? ତା ମନରେ ବି ତମର ଭଳିଆ ପ୍ରଶ୍ନ ଉଠିବ ନା ନାହିଁ? ତମ ଏଇଟା ଗୋଟାଏରେ ଦୁଇଟା ଶିକାର ହେଇଯାଉଛି, ଭିଡ଼ିଓଟା ବି ହେଇଯାଉଛି, ତମକୁ ପଢ଼େଇବାଟା ବି ହେଇଯାଉଛି। ହେଲେ ତମେ ମଝିରେ ମଝିରେ କୋଶ୍ଚିନ୍ କଲେ ତମେ ମନରେ ଯଦି ସେ ପ୍ରଶ୍ନ ଉଠିଲା, ସେମାନେ ବି ତମର ଭଳିଆ ଗୋଟେ ପିଲା ହେଇଯାଇଥିବେ ନା, ତାଙ୍କ ମନରେ ମଧ୍ୟ ସେମିତି ପ୍ରଶ୍ନ ଉଠୁଥିବ ନା। ହେଲେ ସେ ପ୍ରଶ୍ନ ତମେ ପଚାରିଦେଲେ ତାଙ୍କର କ୍ଲିୟର ହେଇଗଲାଣି କି? କିମ୍ବା ତମେ ପଚାରିଛ କିଏ? ସେଥିରେ ତମ ଭିତରେ କିଏ ପଚାରିଛ? କିଏ ପଚାର ପଚାରିବେ ଏଥର। ହେଲା, ବୁଝିଲେ ସାଇ? ପଚାରେ। ହଁ, କ'ଣ ହସୁଛ କ'ଣ? ପଚାରିବା। ଦେଖ ଧ୍ୟାନ ସେଟା ଶୁଣ। ଅନ୍ତଃ ପ୍ରତିଫଳନ କ'ଣ? ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ କ'ଣ ବୁଝ? ପ୍ରଥମେ ପ୍ରତିଫଳନଟା ବୁଝିବା ପୂର୍ବରୁ ଟିକେ ପ୍ରତିସରଣଟା କ'ଣ କରିଦିଅ, ବୁଝିଦିଅ। ମୋ କଥା ଟିକେ ଶୁଣ, ଇଏ ଟିକେ ଦେଖ ଧ୍ୟାନରେ। ମନେକର ଏଇଠି ରଖିଲି ଏଇର୍, ଏଠି କ'ଣ ଅଛି? ଏଇର୍। ଏଠି କ'ଣ ଅଛି? ୱାଟର। ଏଇଠି କ'ଣ ଅଛି? ୱାଟର। ୱାଟର ଅଛି ନା? ବୁଝ, ଯେତେବେଳେ ଗୋଟେ ଆଲୋକଟା ପଡ଼ିଲା, ଧ୍ୟାନରେ ବୁଝ, ଏଇଟା ତମେ ଅଲରେଡ଼ି ଜାଣିଛ। ଏଇଟା ଆମର କି ରଶ୍ମି? ଆପତିତ ରଶ୍ମି। ଏଠି କ'ଣ ଯେଉଁ ଭୂମିରେ ସର୍ଚ୍ଚ କଲେ ସେଠି କ'ଣ ଟାଣିବା? ଅବିଲମ୍ବ। ଲାଇଟ୍ଟା ତ ଏମିତି ଯିବା କଥା, ଆମେ ଜାଣିଛେ। ଏଇର କାମ କହିବା ଲଘୁ ମାଧ୍ୟମ, ୱାଟର କାମ କହିବା ଏଇଟା ଘନ ମାଧ୍ୟମ। ଆ ବିଷୟରେ ମୁଁ ଡିଟେଲ୍ସ କ'ଣ କରୁନୁ, ବୁଝୁନି। ଯେତେବେଳେ ଆଲୋକଟା ଲଘୁ ମାଧ୍ୟମରୁ ଘନ ମାଧ୍ୟମ ଖାଇବା, ସେ କୁଆଡ଼େ ବେଣ୍ଡ ହେବ ସାର୍? ସେ ଅବିଲମ୍ବ ଆଡ଼କୁ କ'ଣ ହେଇଥାଏ? ବେଣ୍ଡ ହେଇଥାଏ। ଏମିତି ବେଣ୍ଡ ହେଉଛି ନା? ଓକେ, ଏଇଟା ଅଲରେଡ଼ି ଆମେ ପଢ଼ିଛେ, କ୍ଲିୟର ହେଇକି ବୁଝ। ଏବେ ଆମେ ଆଲୋକଟାକୁ ପ୍ରବେଶ କଲେ ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ, ଏଇଟାକେ ଆମେ ଏଇଟା ଓଲଟା କରିବା। ଏଇଟା ଆମେ କ'ଣ କରିବା? ଓଲଟା କରିବା। ବୋଲେ କ'ଣ କରିବା ଦେଖ, ଧ୍ୟାନରେ ବୁଝ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଧ୍ୟାନରେ ବୁଝିଦିଅ। ଏଇଟା ଟିକେ ଭଲସେ ବୁଝିବାକୁ ପଡ଼ିବ। ଓକେ, ଏଇଟା ଏଇରେ ରଖ। ଏଇଟା କ'ଣ ରଖ? ଏଇର। ଏଇଟା କ'ଣ ରଖ? ୱାଟର ରଖ। ଏଇଟା କ'ଣ ରଖ? ଏଇଟା ରଖ ୱାଟର। ବୁଝ, ଏଇଟା କି ମାଧ୍ୟମ କୁହ? ଏଇଟା ମୁଁ ଏବେ ଲାଇଟ୍ଟା ଉପରେ ଆଡ଼ୁ ପକେଇବିନି, ତଳ ଆଡ଼ୁ ଲାଇଟ୍ଟା ପକେଇବି। ଲାଇଟ୍ଟା କୁଆଡ଼େ ପକେଇ ଦେଖ ଏମିତି। ମୁଁ ଲାଇଟ୍ଟା ଏମିତି ପକେଇଲି, ଯେଉଁ ବିନ୍ଦୁରେ ସ୍ପର୍ଶ କଲା ସେଠି କ'ଣ ଟାଣା ହବ? ସେଇଟା ଅବିଲମ୍ବ। ଏଇଟା ଅବିଲମ୍ବ ଟାଣି ଦିଅ। ଏଇଟା ହେଉଛି ଆମର କ'ଣ? ଅବିଲମ୍ବ। ଏଇଟା କ'ଣ ଆମେ ଜାଣିଛେ, ଯେତେବେଳେ ଆଲୋ, ଏବେ ଆଲୋକଟା କୁଆଡ଼େ ଗଲା? ଘନ ମାଧ୍ୟମରୁ ଲଘୁ ମାଧ୍ୟମ ହେଲେ କ'ଣ ହବ? ଅବିଲମ୍ବ ଆଡ଼ୁ ଯିବ ନା ଅବିଲମ୍ବଟା ଦୂରେଇ ଯିବ? ସାର୍, ସେ ଏମିତି ଯିବା କଥା। କେମିତି ଯିବା କଥା ସାର୍? ଏମିତି ଯିବା କଥା। ସେ କିନ୍ତୁ ଅବିଲମ୍ବଟାରେ କ'ଣ କରିବ? ଇଆଡ଼େ ନ ଆସିକିରି, ଅବିଲମ୍ବ ଆଡ଼େ ନ ଆସିକିରି କ'ଣ କରିବ? ଅବିଲମ୍ବଟା ଟିକେ କ'ଣ ହବ? ଦୂରେଇ ଯିବ। ହଁ ନା? ଅବିଲମ୍ବଟାରେ କ'ଣ ହେଲା? ଦୂରେଇ ଗଲା। ଇଏ କ'ଣ କଲା? ଅବିଲମ୍ବ ଆଡ଼କୁ ଆଇଲା। ଆରେ ହେଲାନି କି? ଏଇଟା ବି ସେ ଅବିଲମ୍ବ ଆଡ଼କୁ ଆଇଲା, ଏଇଠୁ ଅବିଲମ୍ବ ଠାରୁ ଦୂରେଇ ଗଲା। ଏଇଟା ବି ଅବିଲମ୍ବ ନା? ଏଇଟା ବି ସେ ଅବିଲମ୍ବ। କ୍ଲିୟର ବୁଝିଲା? ବୁଝିଲା? ମୁଁ ଯଦି ଏଇ ଯେଉଁ ଏଇଟା ହେଉଛି ଇନସିଡେଣ୍ଟ ଆଙ୍ଗେଲ, ଏଇଟା କି ଆଙ୍ଗେଲ? ଇନସିଡେଣ୍ଟ ଆଙ୍ଗେଲ। ଏଇଟା ହେଉଛି କି ଆଙ୍ଗେଲ? ଏଇଟା ହେଉଛି ଆପତିତ କୋଣ, ଏଇଟା ହେଉଛି ଆମର ପ୍ରତିସୃତ କୋଣ। ମୁଁ ଟିକେ ଆପତିତ କୋଣକୁ ଆଉ ଟିକେ କ'ଣ କଲି? ବଢ଼େଇଲି। ଆପତିତ କୋଣକୁ ଆଉ କ'ଣ କଲି? ଆଉ ଟିକେ ବଢ଼େଇଲି। ବେଲେ ମୁଁ ଯେ ଏମିତି ପକାଉଥିଲି, ମୁଁ କ'ଣ କଲି? ଏମିତି ପକେଇଲି। ବୁଝିଲା? ଆଉ କ'ଣ ହବ? ଏର ଆପତିତ କୋଣଟା ଯେତେ ବଢ଼ିବ, ସେଟା ପ୍ରତିସୃତ କୋଣଟା ଆଉ ଟିକେ କ'ଣ ବେଣ୍ଡ ହବ। ସେ ଆଉ ଟିକେ କ'ଣ ହବ? ଏମିତି ବେଣ୍ଡ ହବ। କଥାଟା ବୁଝୁଛ ନା? ବୁଝିଲା ନା ବୁଝିପାରିଲାନି? କ୍ଲିୟର ହେଇକି ବୁଝିଲା? ମୁଁ ଏବେ କ'ଣ କଲି? ଆଉ ଟିକେ ବଢ଼େଇଲି। ଆଉ ଆପତିତ କୋଣ ଆଉ ଟିକେ ଏତିକି ଥିଲା, ଏବେ ଆଉ ଟିକେ ବଢ଼େଇଲି। ଇଏ ବି ଦେଖ, ଏତିକି କୋଣ ଥିଲା, ଇଏ ଆଉ ଟିକେ କ'ଣ ହେଲା? ବଢ଼ିଲା। ମୁଁ ଏବେ ଆଉ ଟିକେ ବଢ଼େଇବି। କ'ଣ ବଢ଼େଇବି? ଆଉ ଟିକେ ବଢ଼େଇବି। ଏମିତି କଲି। ବୁଝିଲା ନା?
ଏବେ ସେଇଟା କ'ଣ ହବ? ଆଉ ଟିକେ ବେଣ୍ଡ ହେଇକିରି ଆ ସହିତ କ'ଣ ହେଇଯିବ? ସମାନ୍ତର ହେଇକିରି ବାହାରି ପଡ଼ିବ। ବାହାରି ପଡ଼ିବ ନା? ହବ ନା ନାଇଁ? ଇଏ ଏମିତି ବଢ଼େଇଲେ ଟିକେ ବେଣ୍ଡ ହେଲା, ଏମିତି କହିଲେ ଆଉ ଟିକେ ବେଣ୍ଡ ହେଲା, ଇଏ ଆଉ ଟିକେ ଏ କୋଣଟା ଟିକେ କ'ଣ କଲା, ଆଉ ଟିକେ ବଢ଼େଇଲ, ଏମିତି ଗୋଟେ ପୋଜିସନ୍ ଆସିବ। ସେ ଆଉ ସେ ତା ବେଣ୍ଡ ହେଇକି ସମାନେ ତା ଭୂମି ସହିତ କ'ଣ ହେଇକିରି ଯିବ? ସମାନ୍ତର ହେଇକିରି କ'ଣ ହେଇଯିବ? ବାହାରିବ। କ୍ଲିୟର ହେଇକିରି ବୁଝିଲା? ଏବେ ଏଥିରେ ଗୋଟେ କୋଣ ସୃଷ୍ଟି ହେଲା, ଦେଖୁଛ ନା? ଏଥିରେ ଯେଉଁ କୋଣ ସୃଷ୍ଟି ହେଲା, କେତେ ଡିଗ୍ରୀ କୋଣ ହେଇଗଲା? ପୁରା 90 ଡିଗ୍ରୀ କୋଣ। କି କୋଣ? ଅର୍ଥାତ୍ ଆକୁ ଏତେ ଡିଗ୍ରୀ ଏମିତି ବେଣ୍ଡ କର ଯେମିତି ସେ କ'ଣ ହେଇଯିବ? 90 ଡିଗ୍ରୀ କୋଣ ସୃଷ୍ଟି ହେବ। ଏଇ 90 ଡିଗ୍ରୀ ଆମକୁ ଇଂଲିଶରେ କହିଥାଉଛେ କ୍ରିଟିକାଲ ଆଙ୍ଗେଲ। କ୍ରିଟିକାଲ କ'ଣ କହୁଛେ? Critical angle. ତମକୁ ହୋମୱାର୍କ, କ୍ରିଟିକାଲ ଆଙ୍ଗେଲର ଓଡ଼ିଆ ମିନିଂଟା କ'ଣ ମୋତେ ବୁଝେଇ ମୋତେ କାଲିକୁ କହିବ। ବୁଝିଲା? ତମର ଏଇଟା ହୋମୱାର୍କ। କ'ଣ ହୋମୱାର୍କ ରହିଲା? କ୍ରିଟିକାଲ ଆଙ୍ଗେଲର ଓଡ଼ିଆ ମିନିଂଟି କ'ଣ? କ୍ରିଟିକାଲ ଆଙ୍ଗେଲ କେବେ ସୃଷ୍ଟି ହେଇଥିବ? ଯେତେବେଳେ ଆପତିତ ରଶ୍ମି, ଆପତନ, ଆପତିତ ରଶ୍ମିର ବା ଆପତନ କୋଣକୁ ଯେତେବେଳେ ଆମେ ଅଧିକ ଲମ୍ବେ ଲମ୍ବେ ଇନସିଡେଣ୍ଟ ଆଙ୍ଗେଲକୁ ଯେତେବେଳେ ଆମେ ବଢ଼େଇବା, ଏମିତି ଗୋଟେ ପୋଜିସନ୍ ଆସିବ, ସେ କ'ଣ କରିଦେବ? ତାର ଯେଉଁ ଭୂମି ସହିତ କ'ଣ ହେବ? ସମାନ୍ତର ହେଇକରି ସେ କ'ଣ ହେବ? ପ୍ରତିସୃତ ହେବ। ସେଥିରେ ଯେଉଁ କୋଣ ସୃଷ୍ଟି ହେବ, ସେଇଟା ହେବ ତା କ୍ରିଟିକାଲ ଆଙ୍ଗେଲ। ତମର ଏଇଟା ହୋମୱାର୍କ, ତାର ଓଡ଼ିଆ ଅର୍ଥଟା କ'ଣ ମୋତେ କହିବ। ଯଦି ଆଉ ଟିକେ ବଢ଼େଇବା ଆପତନ କୋଣକୁ ଟିକେ ଆଉ ଟିକେ କ'ଣ କରିବା? ଏବେ ରଶ୍ମି ଗୁଡ଼ା କ'ଣ ହେଉଛି? ପ୍ରତିସୃତ ହେଉଛି ନା ପ୍ରତିଫଳିତ ହେଉଛି? ଅର୍ଥାତ୍ ଗୋଟେ ମାଧ୍ୟମରୁ ଅନ୍ୟ ମାଧ୍ୟମକୁ ଆଲୋକ ଯେତେବେଳେ ପ୍ରବେଶ କରିବା, ସେ ବେଣ୍ଡିଂଟାକୁ ଆମେ କହିଥାଉ ପ୍ରତିସୃତ। ଏବେ ଆଲୋକଟା ପ୍ରତିସୃତ ହେଉଛି। ମୁଁ ଏବେ ଆପତନ କୋଣକୁ ମୁଁ କ'ଣ କଲି? ଆଉ ଟିକେ ବଢ଼େଇଲି। ଧ୍ୟାନରେ ବୁଝ, ଏମିତି କରିଦେଲି, ଏତିକି ଏତିକି ବଢ଼େଇଦେଲି, ଇନସିଡେଣ୍ଟ ଆଙ୍ଗେଲ ଏତିକି ବଢ଼େଇଦେଲି, ସେ କ'ଣ ହବ? ଆଉ ପ୍ରତିଫଳିତ ନ ହେଇକିରି ଏକାନେ ପଳେଇ ଆସିବ। ଆଉ ପ୍ରତିସୃତ ନ ହେଇକିରି ଏଥର କ'ଣ ହେଇଯା? ଆରେ ଏତିକି ଯାଇ ଏତିକି ଥିଲା, ଏବେ ଆଉ ଟିକେ ବଢ଼େଇଲେ ସେଟା କ'ଣ ହେଇଯିବ? ପ୍ରତିଫଳ। ଏଇଟା ଆମେ କହିଥାଉଛେ ଅନ୍ତଃ ପ୍ରତିଫଳନ। ବୁଝିଲା ନା? ଏବେ ଆଉ ପ୍ରତିଶ୍ରୁତର କାମଟା ଛାଡ଼ିକିରି ସେ କି କାମ ଆରମ୍ଭ କରିଦେବ? ପ୍ରତିଫଳନ କାମ ଆରମ୍ଭ କରିଦେବ। ବୁଝିଲା ନା? କଥାଟା କ'ଣ କହିଲି ବୁଝିଲା ନା ବୁଝିପାରିଲାନି? କ'ଣ ବୁଝିଲା? ପ୍ରତିଶ୍ରୁତ କାମ ଛାଡ଼ିକିରି ପ୍ରତିଫଳନ କାମ କରିଦେବ। ହେଲେ ଏଇଟା କରିବା କେତେବେଳେ ସେ ଅନ୍ତଃ ପ୍ରତିଫଳନ କରିବ? ଦୁଇଟା ନିୟମ ଅଛି ଏଥିରେ ଅଛି। ଦୁଇଟା ନିୟମ ଅନୁସାରେ ଅନ୍ତଃ ପ୍ରତିଫଳନ କରିବ। କ'ଣ ସେ ଦୁଇଟା ନିୟମ ତମେ କିଏ କହିପାରିବ? କାହିଁ ଦେଖିବା। ଆଲୋକକୁ ତମେ କ'ଣ କରିବାକୁ ପଡ଼ିବ? ଘନ ମାଧ୍ୟମରେ ସବୁବେଳେ କ'ଣ ପ୍ରବେଶ କରିବାକୁ ପଡ଼ିବ? ଲଘୁ ମାଧ୍ୟମକୁ ଆଲୋକ ଦେବାକୁ ପଡ଼ିବ। ଆଲୋକଟା ଯଦି ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଆଉଛି, ସେ କେବେଳେ ଅନ୍ତଃ ପ୍ରତିଫଳନ କରିବ ନାହିଁ। ମିନ୍ସ ଉପରୁ ଯଦି ତଳକୁ ଆଉଛି। ଅର୍ଥ ପ୍ରଥମ ନିୟମଟା ହେଉଛି କ'ଣ? ଅନ୍ତଃ ପ୍ରତିଫଳନ କରିବା ପାଇଁ ପ୍ରଥମ ନିୟମଟା, ତମେ ଲାଇଟଟାକୁ କ'ଣ କରିବାକୁ ପଡ଼ିବ? ଘନ ମାଧ୍ୟମରୁ ତମେ ଲଘୁ ମାଧ୍ୟମକୁ ଲାଇଟଟା ପକାଇବାକୁ ପଡ଼ିବ। ବୁଝିଲା? ସେକେଣ୍ଡ ନିୟମଟା କ'ଣ? ଏଇଟା ହେଉଛି ଇନସିଡେଣ୍ଟ ଆଙ୍ଗେଲ। ଅର୍ଥ ଇନସିଡେଣ୍ଟ ଆଙ୍ଗେଲଟା ସବୁବେଳେ ବଡ଼ ହେବାର ଅଛି କାହାର? 90 ଡିଗ୍ରୀ ଠାରୁ। 90 ଡିଗ୍ରୀ କାମ କ'ଣ କହୁଛି? Critical angle. ଏଇ କ୍ରିଟିକାଲ ଆଙ୍ଗେଲର ଓଡ଼ିଆ ମିନିଟ୍ ମୋତେ କହିବ। ହେଲା? ଏଇ ଦୁଇଟା ନିୟମ ଯଦି ପାଳନ କରିବ, ସେତେବେଳେ ସେ କ'ଣ କରିବ? ଅନ୍ତଃ ପ୍ରତିଫଳନ କରିବ। କ୍ଲିୟର ବୁଝିଲା? ଅନ୍ତଃ ପ୍ରତିଫଳନଟା କ୍ଲିୟର ବୁଝିଲା ନା? ମନେ ରହିଲା ନା ମନେ ରହିଲାନି? କ'ଣ ମନେ ରହିଲା? ପ୍ରଥମ ସାର୍, ଆଲୋକକୁ ତମେ କ'ଣ କର? ଘନ ମାଧ୍ୟମରୁ ଲଘୁ ମାଧ୍ୟମ ପ୍ରବେଶ କରିବ। ସେକେଣ୍ଡରେ କ'ଣ ହବ? ଆପତନ। ଏ ଇନସିଡେଣ୍ଟ ଆଙ୍ଗେଲଟା 90 ଡିଗ୍ରୀ ଠାରୁ କ'ଣ ହେବାର ଅଛି? ଆରେ ଏଇଟା 90 ଡିଗ୍ରୀ ଠାରୁ ବଢ଼େଇଲେ ସିନା ଏଇଟା ଅନ୍ତଃ ପ୍ରତିଫଳନ। ଆଉ ଗୋଟେ ଏ 90 ଡିଗ୍ରୀ ଠାରୁ ଏ କୋଣଟା କ'ଣ ହେବାର ଅଛି? ଆରେ ଏଇ କୋଣଟାରେ ଏଇଟା ବଡ଼ ହବ ନା ନାଇଁ? ଏ ଅର୍ଥ ଏ କୋଣଟା ହେଉଛି ମାତ୍ର ଏତିକି। ଇଏ ଦେଖୁନ, ଏଇଟା ବଡ଼ଟା ହାତରେ ମାପ, ଏତିକି ହେଉଛି ନା? ଏତିକି ନା? ଏତିକି ଦେଖ, ଏତିକି ହେଉଛି କି? ମାପିଲେ ମଧ୍ୟ ହେଉନି, କେତେ ବଡ଼ ହେଇଯାଉଛି, ଠିକ୍ ନା ନାଇଁ? ଅର୍ଥ 90 ଡିଗ୍ରୀ ଠାରୁ ଏ ଇନସିଡେଣ୍ଟ ଆଙ୍ଗେଲ, ଯାହାକୁ ଆମେ କହିଥାଉଛେ ଆପତନ କୋଣଟା କ'ଣ ହେବାର ଅଛି? ଅଧିକ ହେବାର ଅଛି। ତେବେ ଯାଇକରି ଏଇଟା କ'ଣ ହେବ? ଅନ୍ତଃ ପ୍ରତିଫଳନ ହେବ। ବୁଝିପାରିଲ? ଏବେ ବୁଝିବା, ଆମର ସରିଲା ଆଲୋକର ପ୍ରକିର୍ଣ୍ଣନ ସରିଲା, ଅନ୍ତଃ ପ୍ରତିଫଳନ ବି। ଅନ୍ତଃ ପ୍ରତିଫଳନ କେତେବେଳେ ହେଇଥାଏ ବୁଝିଲା? ଆଉ ଗୋଟେ କ'ଣ ରହିଲା? ଆଲୋକର ବିଛୁରଣ। କ୍ଲିୟର ହେଇକି ବୁଝିଲା ନା? ଓକେ, ବୁଝ, କିଛି ନାହିଁ। ଆଲୋକର ବିଛୁରଣ ସବୁଠାରୁ ସହଜ। ଇଂଲିଶରେ ସ୍କାଟରିଂ ଅଫ୍। ଦେଖ, ସ୍କାଟରିଂ ଅଫ୍ ଲାଇଟ୍ କିଛି ନାହିଁ। ଆମର ଏଇଠି ବାୟୁମଣ୍ଡଳ ଅଛି ନା? ଆମର ବାୟୁମଣ୍ଡଳ ଅଛି ନା ନାହିଁ? ବାୟୁମଣ୍ଡଳ ଛୋଟ ଛୋଟ ଧୂଳି କଣା ଅଛି। କ'ଣ କ'ଣ? ଅକ୍ସିଜେନ୍ କ'ଣ, ଅକ୍ସିଜେନର ଅଣୁ ଗୁଡ଼ା କଣିକା ଗୁଡ଼ାକ ଅଛନ୍ତି, ନାଇଟ୍ରୋଜେନ୍ କଣିକା ଅଛନ୍ତି। ବୁଝ, ବୁଝ, ଧ୍ୟାନରେ ବୁଝ, କିଛି ନାହିଁ, ବହୁତ ସହଜ। ଏଇଟା ହେଉଛି ଆମର ବାୟୁମଣ୍ଡଳ। ଏ ବାୟୁମଣ୍ଡଳ ଅଛି ନା ନାହିଁ? ଏ ବାୟୁମଣ୍ଡଳରେ ଛୋଟ ଛୋଟ କ'ଣ ଅଛନ୍ତି? ଧୂଳି କଣା ଗୁଡ଼ାକ ଅଛନ୍ତି। ଏଇଠି ଗୋଟେ ଧୂଳି କଣା ଅଛି, ଏଇଠି ଗୋଟେ ଧୂଳି କଣା ଅଛନ୍ତି ନା ନାହିଁ? ମୋତେ କହିଲ, ଏସବୁ କ'ଣ? ଛୋଟ ଛୋଟ ଧୂଳି କଣା। ଏ ଯେଉଁ କଣିକା ଗୁଡ଼ାକ କାହାର କାହାର କଣିକା ଅଟନ୍ତି? କିଏ ଅକ୍ସିଜେନ୍ ହେଇଥିବ, କିଏ ନାଇଟ୍ରୋଜେନ୍ ହେଇଥିବ, କିଏ କାର୍ବନ, ଆଉ କିଏ କ'ଣ, ଆଉ କିଏ କ'ଣ ସଲଫର, କିଏ ଅକ୍ସିଜେନ୍, କିଏ ନାଇଟ୍ରୋଜେନ୍। ଛୋଟ ଛୋଟ କଣିକା ଗୁଡ଼ାକ ଅଛନ୍ତି ନା? ଆମର ବାୟୁମଣ୍ଡଳରେ ପ୍ରଚୁର ପରିମାଣରେ କ'ଣ ଅଛନ୍ତି?
ଧୂଳିକଣା ଅଛନ୍ତି, ଧୂଳିକଣା ଗୁଡ଼ାକ ଅଛନ୍ତି ନା? ଧ୍ୟାନରେ ବୁଝିତ। ଯେତେବେଳେ ଏଥିରେ ଧୂଳିକଣା ଗୁଡ଼ାକ ଅଛନ୍ତି, ଯେତେବେଳେ ଏ ଭିତରେ ମୁଁ କ'ଣ କରିବି? ଲାଇଟ୍ଟା ପାସ୍ କରିବି ଗୋଟେ ଟର୍ଚ୍ଚରେ। ଯେତେବେଳେ ମୁଁ କ'ଣ କଲି, ଗୋଟେ ଟର୍ଚ୍ଚର ଲାଇଟ୍ଟା ପକେଇଲି, ଧ୍ୟାନରେ ବୁଝ। ଲାଇଟ୍ଟା ଯେତେବେଳେ ମୁଁ କ'ଣ କଲି, ଏଇଟା ଟର୍ଚ୍ଚ ଥିଲା ବା, ଟର୍ଚ୍ଚର ଏ ଯେଉଁ ଆଲୋକ ରଶ୍ମି ଗୁଡ଼ାକ ଯେତେବେଳେ ମୁଁ ଗଲା ପରେ ଧୂଳି କଣା ସେ ଲାଇଟ୍ ଗୁଡ଼ାକ କ'ଣ ହେବ? ବାଜିବ, ବାଜିବ ନା ନାହିଁ? ଧକ୍କା ହେଲା ପରେ କ'ଣ ହେବ? ଏ ଲାଇଟ୍ଟା ଇଆଡ଼େ ଗଲା, ହଁ ନା ନାହିଁ? ଇଏ ଗଲା, ୟାକୁ ବାଜିକରି ଇଏ କ'ଣ ହେଲା? ଇଆଡ଼େ ପଳେଇଲା, ହଁ ନା ନାହିଁ? ମୋତେ କହିଲ, ଏମିତି ହେଉଛି ନା ନାହିଁ? ଇଏ ଇଆଡ଼େ ଯାଇକରି ବୁଝ ବୁଲେଇଲା, ଏମିତି ଯିବ, ଆକୁ ବାଜିଲା, ଠିକ୍ ନା ନାହିଁ? ଇଏ ଏମିତି ଗଲା, ଆକୁ ବାଜିକରି କ'ଣ ଗଲା? ଇଆଡ଼େ ଗଲା। ଆକୁ ଇଏ କହିଥା ହେଉଛି ଆଲୋକର ବିଛୁରଣ। କଥାଟା କ'ଣ ବୁଝିଲା ନା ବୁଝିଲାନି ନା ବୁଝିପାରିଲାନି କିଛି? ଯେତେବେଳେ ଗୋଟେ ଲାଇଟ୍ ଆମ ବାୟୁମଣ୍ଡଳରେ ଯେତେବେଳେ ଗୋଟେ ଏଠି ଗୋଟେ ରଶ୍ମିଟା ପକାଅ, ୟାକୁ ବାଜିଲା, ଆକୁ ବାଜିକରି କ'ଣ ଗଲା? ଇଆଡ଼େ ଗଲା। ଯେତେବେଳେ ଆମେ ବାୟୁମଣ୍ଡଳରେ ଗୋଟେ ଆଲୋକକୁ ବା ପକେଇ ଥାଉଛେ, ସେ କ'ଣ କରିବ? ଆମ ବାୟୁମଣ୍ଡଳରେ ଥିବା ଛୋଟ ଛୋଟ ଧୂଳି କଣା ସହିତ ସେ କ'ଣ କରିବ? ବାଜିକିରି ସେ କ'ଣ କରିବ? ବାଜିଲା ପରେ କ'ଣ ହେବ? ସେ ଇଆଡ଼େ ଚିତ୍ତରେ ଭିତରେ ହେଇକିରି ଉଡ଼ିବ। ୟାକୁ ବାଜିଲା, ଏ ଲାଇଟ୍ଟା, ହଁ ନା ନାଇଁ? ଯେତେବେଳେ ଆମେ ଗୋଟେ ବଲ୍ଟା ଫିଙ୍ଗାଡ଼ୁଛେ, ସିଧା ଫିଙ୍ଗାଡ଼ିଲେ ସିଧା ବାଜିକି ସିଧା ଆଇବ, କିନ୍ତୁ ବେଣ୍ଡରେ ଫିଙ୍ଗାଡ଼ିଲେ ଇଏ ବାଜିକିରି ସିଆଡ଼େ ଯିବ, ଠିକ୍ ନା ନାହିଁ? ସେମିତି ଏ ଲାଇଟ୍ଟା ଏମିତି ଗଲା, ବାଜିକିରି ଇଏ ଇଆଡ଼େ ଗଲା, ଇଏ ଆକୁ ବାଜିକିରି ଏ ଧୂଳିକଣା ବାଜିକି ଇଆଡ଼େ ଗଲା। ଅର୍ଥାତ୍ ଆଲୋକର ଏଠି କ'ଣ ଏତେ ଗତିପଥ କ'ଣ ହେଇଯାଇଥାଏ? ବଙ୍କେଇ ଯାଇଥାଏ। ଯେତେବେଳେ ଗୋଟେ ଆଲୋକ ରଶ୍ମି ଯେତେବେଳେ ବାୟୁମଣ୍ଡଳ ଭିତରେ ପକାଯାଏ, ସେ ବାୟୁମଣ୍ଡଳରେ ଥିବା ଛୋଟ ଛୋଟ ଧୂଳି କଣା ବାଜିକିରି ସେ କ'ଣ ହେଉଛି? ଆଲୋକର ଗତିପଥଟା କ'ଣ ସିଧା ଯିବନି? ସିଧା ସିଧା କାହିଁକି ଯିବନି? ତାକୁ ଗୋଟେ ଜଣେ ଧୂଳି କଣା ବାଜିଗଲା ପରେ ସେ କ'ଣ କରିବ? ଗତିପଥଟା କ'ଣ କରିଦେଇଥାଏ? ଚେଞ୍ଜ ଚେଞ୍ଜ। ଯେମିତି ଆମେ ଗୋଟେ ବଲ୍ଟା ଗଡ଼ଉଥିବା, ସେ ମଝିରେ ଯଦି କ'ଣ ଗୋଟେ ପଥରଟା ରଖିଦେଲେ କ'ଣ ହେବ? ସେ ପଥରଟା ବାଜିଲା ପରେ ସେ ବଲ୍ଟା କ'ଣ ହେଇଯିବ? ସିଧା ହେଇଯିବ କି କୁଆଡ଼େ ଗୋଟେ ବେଣ୍ଡ ହେଇକିରି ପଳେଇବ ନା? ଠିକ୍ ସେଇଟା। ଏଇଟା ଆମେ ଆଲୋକର ବିଛୁରଣ କହିଦେବା। ଆମେ ପଢ଼ିଛେ ଟିଣ୍ଡାଲ ସିଦ୍ଧାନ୍ତ, ଟିଣ୍ଡାଲ ଇଫେକ୍ଟ ବୋଲି ପଢ଼ିଛେ ନା ନାଇଁ? ଯେଉଁ ଆମ ଯେଉଁ ଘର ଭିତରେ ଯେଉଁ ଧଳା ଆଲୋକଟା ଆସୁଥିବ, ଜଙ୍ଗଲ ଭିତରେ ଗୋଟେ ଧଳା ଆଲୋକଟା ଆସୁଥିବ, ଏସବୁ ଏଇଥିରେ ଅଛି। ଟିଣ୍ଡାଲ ଇଫେକ୍ଟ, ଟିଣ୍ଡାଲ ଇଫେକ୍ଟ ପଢ଼ିଛେ। ଯେଉଁ ଯେତେ କେତେବେଳେ ଆଲୋକର ଗୋଟେ ଗତିପଥଟା ଦେଖାଯିବ? ଯେତେବେଳେ ଧୂଳିକଣା ଥିବ। ଯେଉଁଠି ଧୂଳିକଣା ନଥିବ, ସେଠି ଆଲୋକର ଯେଉଁ ଆଲୋକ ଯେଉଁ ରାସ୍ତା ଦେଇକି ଯାଉଛି, ସେ ରାସ୍ତାରେ ଆମକୁ କ'ଣ ହେବନି? ଦେଖାଯିବନି। ସେଥିପାଇଁ ଜଙ୍ଗଲ ଭିତରେ ଯେଉଁ ଛୋଟ ଛୋଟ ଧୂଳିକଣା ଗୁଡ଼ାକ ଥାଉଛନ୍ତି, ସେ ଲାଇଟ୍ଟା ପଡ଼ିଲେ ସେ ଧୂଳିକଣା ଗୁଡ଼ାକ ସେ ଲାଇଟ୍ ଗୁଡ଼ାକ କ'ଣ ବାଜୁଛି, ଯାହାଦ୍ୱାରା ଗୋଟେ ଗତିପଥ ଦେଖାଯାଉଛି। ଦେଖ, ଖରା ଦିନେ ଯେଉଁ ଲାଇଟ୍ଟା ପକାଉଛନ୍ତି, ରାସ୍ତାଟା ଦେଖାଯାଉଛି, କିନ୍ତୁ କୁହୁଡ଼ି ଦିନେ ଯଦି ଟର୍ଚ୍ଚଟା ପକେଇବ, ମାନେ ଯେଉଁ ଯେଉଁ ରାସ୍ତା ଦେଇକି ଟର୍ଚ୍ଚଟା ଯାଉଛି, ସେ ରାସ୍ତାଟା ତୁମକୁ କ'ଣ ହେଉଛି? ଦେଖାଯାଉଛି। କାହିଁକି କହିଲା? କୁହୁଡ଼ିରେ ବାୟୁମଣ୍ଡଳ ଜଳୀୟ କଣିକା, ଜଳ କଣିକା ଗୁଡ଼ାକ କ'ଣ ହେଇଯାଉଛି? ଅଧିକ ଥାଉଛନ୍ତି। ଜଳ କଣିକା ଅଧିକ ରହିଲେ ସେ ଯେଉଁ ଧୂଳି କଣା ଗୁଡ଼ାକ ବେଶୀ ବେଶୀ ପାଖରେ, ଯାହାଦ୍ୱାରା ସେ ଲାଇଟ୍ଟା ପକଉ ପକଉ ସେ ଧୂଳି କଣା ଉପରେ ଆମ ଲାଇଟ୍ଟା କ'ଣ ହେବ? ପଡ଼ିବ। ଲାଇଟ୍ ପଡ଼ିଲା ପରେ ସେ ଧୂଳି କଣା ଗୁଡ଼ାକ କ'ଣ କରିବ? ସେ ଲାଇଟ୍ଟାକୁ ଏମିତି ଏମିତି ଇଆଡ଼େ ସିଆଡ଼େ ବିଛେଇକିରି ଗୋଟେ ଲାଇଟ୍ର ଗୋଟେ ରାସ୍ତାଟା କ'ଣ ହେବ? ଏ ସବୁ ଯାକ ଲାଇଟ୍ ଗୋଟେ ମିଶିକିରି ଏଟା ବଡ଼ ଗୋଟେ ଲାଇଟ୍ର କ'ଣ ହେବ? ଗୋଟେ ରାସ୍ତାଟେ ଆମକୁ କ'ଣ ହେବ? ଦେଖାଯିବ। ଶୀତ ଦିନେ ଲାଇଟ୍ ପକେଇଲେ ଦେଖାଯାଉନି କେମିତି ରାଉଣ୍ଡ ହେଇକିରି, କିନ୍ତୁ ଖରା ଦିନ ପକେଇଲେ ଦେଖାଯାଉଛି। କାହିଁକିନା ଖରା ଦିନେ ଏତେ ଆମର ଧୂଳି କଣା ଏଠି ନଥାଉଛନ୍ତି, କିନ୍ତୁ ଶୀତ ଦିନରେ ଧୂଳିକଣା ଗୁଡ଼ାକ ପୁରା ପାଖାପାଖି ଥାଉଛନ୍ତି। ବୁଝିପାରୁଛ ନା? ସ୍କାଟରିଂ ଅଫ୍ ଲାଇଟ୍ ବୋଲି କ'ଣ? ଆଲୋକର ବିଛୁରଣ ବୋଲି କ'ଣ? ଯେତେବେଳେ ଗୋଟେ ଆଲୋକ ଧୂଳିକଣା ଉପରେ ପଡ଼ିଲେ ତାର ଆଲୋକ ସେ କ'ଣ କରିଥାଏ? ଗତିପଥକୁ ବଙ୍କେଇ ଦେଇଥାଏ। ତାକୁ ଆମେ ଆଲୋକର ବିଛୁରଣ ବୋଲି କହିଥାଉଛେ। କ୍ଲିୟର କି ବୁଝିଲା?